କେଉଁ ଦିନ କେଉଁ ସମୟରେ କୁମାର ପୂର୍ଣ୍ଣମୀ ପାଳନ କରିବେ, ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ତେଣୁ ସେହି ଦ୍ୱନ୍ଦ୍ୱ ଦୂର କରିବା ଏବଂ କେତେବେଳେ ଚନ୍ଦ୍ର ପୂଜନର ସଠିକ ସମୟ ରହିଛି, ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ମନୋଜ ଲିକା ସାର୍। ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍ ନମସ୍କାର, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ।
ଜୟ ଜଗନ୍ନାଥ।
ସାର୍, ଯେମିତିକି କାଲି ରହୁଛି ଗଜଲକ୍ଷ୍ମୀ ପୂଜା ଏବଂ ଆସନ୍ତାକାଲି ମୁଖ୍ୟତଃ କୁହାଯାଉଛି କୁମାର ପୂର୍ଣ୍ଣମୀ। ତେବେ କେଉଁ ଦିନ ସଠିକ ଭାବରେ ରହୁଛି ଯୋଉଟା କି ଆମେ କୁମାର ପୂର୍ଣ୍ଣମୀ ରୂପରେ ପାଳନ କରିପାରିବା?
ଦେଖନ୍ତୁ, କାଲି ହେଉଛି ଅର୍ଥାତ୍ 16 ତାରିଖ ହେଉଛି ମାସନ୍ତ ଏବଂ ଚତୁର୍ଦ୍ଦଶୀ ମଧ୍ୟ। ପୂର୍ଣ୍ଣିମା ଆସୁଛି ଦିନ 28 ଦଣ୍ଡ 3 ଲିତା ପରେ, ଅର୍ଥାତ୍ ଦିନର ଦ୍ୱିପହରେ 4ଟା 45 ମିନିଟରେ, ଅର୍ଥାତ୍ ସନ୍ଧ୍ୟା ବି ଆମେ କହିପାରିବା। ତେଣୁ 4ଟା 45 ମିନିଟରେ ପୂର୍ଣ୍ଣିମା ଆସୁଥିବାରୁ ଆମର ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ଅନୁସାରେ ଆମର ଆରାଧ୍ୟ ଦେବତା ହେଲେ ପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କର ନୀତିକାନ୍ତିକୁ ନେଇ ଆମର ସମସ୍ତ ଓଡ଼ିଶାର ନୀତିକାନ୍ତି, ପ୍ରାୟ ଭାରତବର୍ଷରେ ବି ଯେତେ ଓଡ଼ିଆ ଯେଉଁଠି ଯିଏ ରହୁଛନ୍ତି, ଆମ ଜଗନ୍ନାଥ ସଂସ୍କୃତିକୁ ନେଇକି ସେମାନେ ପାଳନ କରନ୍ତି। ଅର୍ଥାତ୍ ଆମେ କେମିତି ପୂର୍ଣ୍ଣମୀ ପାଳନ କରିବା, ତିଥିକୁ କେମିତି ପାଳନ କରିବା, ତାର ଗୋଟେ ବିଧି ରହିଛି। ସେଇଟା ଯେହେତୁ ବୁଝିବାରେ ସମସ୍ୟା ହେଇଛି, ସେଥିପାଇଁ 2 ଦିନ ଭାବିକିରି କରୁ। ସୂର୍ଯ୍ୟ ଉଦୟରୁ ଯେଉଁ ତିଥି ପଡ଼ିବ ଆମେ ତାକୁ ଗ୍ରହଣ କରୁ ଏବଂ ଆମର ପ୍ରତ୍ୟେକ କାର୍ଯ୍ୟ ସୂର୍ଯ୍ୟଙ୍କ ତିଥିରେ ସୂର୍ଯ୍ୟଙ୍କ ପୂଜା ହେବା ପରେ ହିଁ ସବୁ କାର୍ଯ୍ୟ ସମାପନ ହେଇଥାଏ। ତେଣୁ ଆମର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ପୂଜା 17 ତାରିଖ ଦିନ ସକାଳେ, ଅର୍ଥାତ୍ ଗୁରୁବାର, ସେଦିନ ସଂକ୍ରାନ୍ତି ମଧ୍ୟ ପଡ଼ୁଛି। ସଂକ୍ରାନ୍ତି କୌଣସି ଅସୁବିଧା ନୁହଁ, କିନ୍ତୁ ଯେଉଁ ବିଧିରେ ପାଳନ କରିବେ ସଂକ୍ରାନ୍ତି ଦିନ କେତେବେଳେ ପୂର୍ଣ୍ଣିମା ଉତ୍ସବକୁ ପାଳନ କରିବେ ନା, ଯଦି ଦେଖିବା 5ଟା 42ରୁ 7ଟା 15 ଭିତରେ, ସକାଳ 5ଟା 42ରୁ 7ଟା 15 ଭିତରେ ଅମୃତ ବେଳା ଅଛି, ସେଇ ସମୟରେ କରିବେ। ତା ପୂର୍ବରୁ ଯେହେତୁ ପଡ଼ୁଛି ସଂକ୍ରାନ୍ତି, ତେଣୁ ଏହି ଯେଉଁ କୁମାର ଉତ୍ସବକୁ କୁମାରୀ କନ୍ୟାମାନେ ପାଳନ କରିଥାନ୍ତି ଏବଂ ନୂତନ ବିବାହିତ ଯେ ପ୍ରଥମ ବର୍ଷ ବିବାହ ହେଇଛି ଯେଉଁ କନ୍ୟାଙ୍କର, ସେମାନେ ମଧ୍ୟ ପାଳନ କରିଥାନ୍ତି। ତେଣୁ ସେମାନେ ହଳଦୀ ସ୍ନାନ କରିକି, ଯେହେତୁ ସଂକ୍ରାନ୍ତି ପଡ଼ୁଛି, ହଳଦୀରେ ସ୍ନାନ କରିକି ଏହି ପୂଜାକୁ କରିବା ଉଚିତ ହେବ। ବିଧି ରହିଛି, ସ୍ୱତନ୍ତ୍ର ବିଧି।
ଚନ୍ଦ୍ର ପୂଜନର କିଛି ନିର୍ଦ୍ଧାରିତ ସମୟ ରହିଛି ଯେତେବେଳେ କି କୁମାରୀ ଝିଅମାନେ ସେହି ସମୟରେ ହିଁ ଚନ୍ଦ୍ରକୁ ଦେଖି ପୂଜା କରିବେ?
ଚନ୍ଦ୍ରକୁ ଯଦି ପୂଜା କରିବେ ସନ୍ଧ୍ୟା ସମୟରେ କରିବେ, କୌଣସି ଅସୁବିଧା ନାହିଁ। 4ଟା 55 ଭିତରେ ପୂଜା କରିବା ପାଇଁ ପଡ଼ିବ, କାରଣ ପୂର୍ଣ୍ଣିମା ଗୁରୁବାର ଦିନ, ଗୁରୁବାର ଦିନ 17 ତାରିଖ ଗୁରୁବାର ହେଉଛି ପୂର୍ଣ୍ଣିମା।
ଆସନ୍ତାକାଲି କିମ୍ବା
ଯେହେତୁ ପୂର୍ଣ୍ଣିମା ପୂର୍ବ ଦିନ 4ଟା 45ରୁ ଆରମ୍ଭ ହେଉଛି ଏବଂ 4ଟା 55 ପର୍ଯ୍ୟନ୍ତ ପରଦିନ ପର୍ଯ୍ୟନ୍ତ ରହୁଛି, ତେଣୁ ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ଏଇଟା ସହଜ ଯେ ଆମର ପୂର୍ଣ୍ଣିମାଟା ପୂଜା, କୁମାର ପୂର୍ଣ୍ଣିମା ପୂଜା ଆମେ 17 ତାରିଖ ପୂର୍ଣ୍ଣିମାକୁ ପାଳନ କରିବା ଏବଂ ସୂର୍ଯ୍ୟ ଉଦୟରୁ 5ଟା 42 ମିନିଟ୍ ପରେ 7ଟା 15 ମଧ୍ୟରେ, ଆଉ ବି ଆହୁରି ଶୁଭ ସମୟ ସକାଳୁ ବି ଆସୁଛି, କିନ୍ତୁ ତାକୁ ସମ୍ଭବ ହେବନି, ଏଇ ସମୟଟା ଭଲ ହେବ ପାଳନ କରିବା ପାଇଁ। ଏବଂ ଏଇ ଯେଉଁ ପୂର୍ଣ୍ଣିମାଟି ପଡ଼ିଛି, ଏଇଟା ମଧ୍ୟ ବହୁ ଦିନ ପରେ ପଡ଼ିଛି, ପାଖାପାଖି 18 ବର୍ଷ ପରେ ପଡ଼ିଛି। ମୀନ ରାଶିରେ ରେବତୀ ନକ୍ଷତ୍ର ଏବଂ ଅତ୍ୟନ୍ତ ଶୁଭ। ଏହି ସମୟରେ ପୂଜା ଅର୍ଚ୍ଚନା, ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କଲେ ଅନେକ ପ୍ରକାର ଶୁଭ ଫଳ ମିଳିଥାଏ, ଗ୍ରହ କଷ୍ଟରୁ ମଧ୍ୟ ମୁକ୍ତି ମିଳିଥାଏ।
ସାର୍, କିଛି ବିଧି ରହିଛି ଯେମିତି କି 2 ଦିନ ପଡୁଛି, ଆପଣ କହୁଛନ୍ତି 18 ବର୍ଷ ପରେ ପୁଣ୍ୟତିଥି ପଡିଛି, ତାର କିଛି ବିଧି ରହିଛି?
ସେଥିପାଇଁ ତ କହିଲି, ଆମର କନ୍ୟାମାନେ ହଳଦୀ ସ୍ନାନ କରିବେ ବହୁତ ଭଲ, ଗୋଲାପ ଜଳରେ ସ୍ନାନ କଲେ ବହୁତ ଭଲ, କାନ୍ତି ବୃଦ୍ଧି ହୁଏ, ସୁମତି ହୁଅନ୍ତି, ଐଶ୍ୱ ଲକ୍ଷଣୀ ଯୋଗ ସୃଷ୍ଟି ହେଇଛି। ଏହି ଯେଉଁ ପୂର୍ଣ୍ଣିମା ହେଉଛି, କନ୍ୟାମାନେ ଯଦି ହଳଦୀରେ ସ୍ନାନ କରନ୍ତି, ଗୋଲାପ ଜଳରେ ସ୍ନାନ କରନ୍ତି, ତେବେ ଐଶ୍ୱ ଲକ୍ଷଣୀ ଯୋଗ ସୃଷ୍ଟି ହେବ। ଯଦି ଜୀବନରେ କିଛି କୌଣସି ଦୋଷଯୁକ୍ତ ଜାତକ ଚକ୍ରରେ ରହିଛି, ମଙ୍ଗଳ ଦୋଷ ରହିଛି, ଇଏ ରହିଛି, ଯେଉଁ ବୈଧବ ଯୋଗ ଥାଏ, ଏସବୁ ଦୋଷରୁ ମୁକ୍ତି ମିଳିବ।
ଯେମିତି ଦେଖୁଥିଲେ କି ମନୋଜ ସାର୍ କହୁଥିଲେ କି 17 ତାରିଖ ଅର୍ଥାତ୍ ଗୁରୁବାର ଦିନ ହିଁ ଶୁଭ ସମୟ ପଡୁଛି କୁମାର ପୂର୍ଣ୍ଣମୀର, ସେହି ସମୟରେ ହିଁ ପୂଜା କରିବା ଦ୍ୱାରା ସୁଖ ସମୃଦ୍ଧି ଲାଭ ହୋଇଥାଏ। ତେଣୁ ଆପଣମାନେ ସେହି ଦିନ ପୂଜା କରନ୍ତୁ ଏବଂ ସେହି ପୂଜାର ଯାହା ପୁଣ୍ୟ ରହିଛି ତାହାକୁ ଲାଭ କରନ୍ତୁ।